ଥିଲା ଡେରଜେଙ୍ଗ ଡ୍ୟାମ୍ରୁ ଆଣା ହେଇଥିଲା ଯେ ମୁଁ ଝିଅ ଏଇ ଜି ମାଛ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପୁରେନ, ଆପଣମାନଙ୍କୁ ମୋର ଆଉ ଗୋଟିଏ ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ଆସନ୍ତୁ ଦେଖିବା, ଆମର ଗାଁକୁ ଆସିଥିଲେ ଡେରଜେଙ୍ଗ ଡ୍ୟାମ୍ରୁ ମାଛ ଧରିକି। ତାଠୁ ମୁଁ ଯାହାହେଲେ 2 କିଲୋ ରଖିଲି, 2 କିଲୋ ଦେଖିଲି। ଆଉ ମାଛ କେମିତି ଆପଣମାନେ କହିବେ, କମେଣ୍ଟରେ କହିବେ କେଉଁ ମାଛ ହେଲା। ଆସନ୍ତୁ ଦେଖିବା ମାଛ। ଦେଖ କେଉଁ ମାଛ ଆସିଥିଲା, ଡେରଜେଙ୍ଗ ଡ୍ୟାମ୍ରୁ ଆଣା ହେଇଥିଲା ଯେ ମୁଁ 2 କେଜି ରଖିଛି ହେଲା। କଣ୍ଟା ମାଛ ଦେଖିଲ, ୟାକୁ ଆମ ଆଡ଼େ କଉ ମାଛ କହୁଛନ୍ତି। ଆଉ ତମ ଆଡ଼େ କି ମାଛ କହୁଛ କମେଣ୍ଟ କହିବ ହେଲା ତ। ଦେଖ ମାଛ ଅଲଗା ପ୍ରକାର ଇଏ, ଆଉ ହାତରେ ଧରି ଆଣିଲା ବହୁତ କଷ୍ଟକର। ଆଉ ଯା କେଉଁ ଭଳିଆ କଉ ଦେଖିଲ। ୟାକୁ ବେଶୀ ନାହିଁ କିଛି, ଖାଲି ତେଲରେ ଛାଣି ଦେଇକିନି ଚିକଣ କରିଦେଇକି ଖାଲି ଖାଇବ, ଖାଲି ଖଡ଼ଖଡ଼ିଆ ଟିକେ କରିଦେବା କିଛି। ଆସନ୍ତୁ ଆପଣମାନଙ୍କୁ ମୁଁ ଦେଖେଇବି କେଉଁ ମାଛ କେମିତି କଟାଯାଏ। ଯେଉଁ କଣ୍ଟା କଣ୍ଟା ମାଛ ଯେଉଁ ଆଣିଥିଲି ମୁଁ ଦେଖେଇଥିଲି ଆପଣମାନଙ୍କୁ କି, ସେଇ ମାଛ କେମିତି କଟାଯାଏ ଦେଖନ୍ତୁ ଆପଣମାନେ ହେଲା, କାହିଁକିନା ସେ ଭଲ ଲାଗିବ ବହୁତ। ଦେଖନ୍ତୁ ଆମର ମିସ୍ତ୍ରୀ ମାଛ କାଟି ଆସିଥିଲା। ଦେଖନ୍ତୁ ଏଇ ଟାଇପ୍ର ଯଦି ଆପଣ କାଟିବେ, ଛାଣିଲେ ସବୁ ସିଝିବ, ସିଝିଲେ ବି ସ୍ୱାଦଟା ବି ବହୁତ ଭଲ ଲାଗିବ ହେଲା ତ। ଦେଖିଲେ ମାଛ କେମିତି କଟାଯାଏ ଦେଖନ୍ତୁ। ଇଏ ହେଲା କଉ ମାଛ, କେବଳ ଖାଲି କଣ୍ଟା ମିଳିବ ଆଉ କିଛି ନାହିଁ। ଆପଣମାନଙ୍କୁ ଛାଣିଲା ଟାଇମ୍ରେ ମୁଁ ଦେଖେଇବି ହେଲା ତ। ଫାଇନାଲି ମୋ ଭାଇ ଦୋକାନକୁ ମୁଁ ଆସିଥିଲି ପାଉରୁଟି ପାଇଁ ହେଲା। କ'ଣ କରିବା ଆଉ, ସକାଳୁ ସକାଳୁ ଟିଫିନ୍ କିଛି ନାହିଁ, ବରା ତରକାରୀ ଖାଇଲେ ଦେହ ଖରାପ ହେଉଛି, ସେଥିପାଇଁ ଗୋଟେ ପାଉରୁଟି ନେଉଛି ଆଉ ଚାହା ଖାଇଦେବି ମିଶେଇକି ହେଲା। ଦେଖ ଯେତେବେଳେ ଆଇବ ଆମ କୁଲାଡ଼େ ଗାଁକୁ, ଏଇ ଦୋକାନକୁ ଆସିବ, ଶସ୍ତା ପାଇବ 5% ହେଲା, କ୍ୟାସ୍ ବ୍ୟାକ୍ ମିଳୁଛି ଏଇ ଦୋକାନରେ। ମାଛ କଟାକଟି ଚାଲିଛି, ପାଉରୁଟି ଆଣିକି ଖାଇଦେଲି ଆଗ। ଆମର ରୋଷେଇ ଘର।
ପଡ଼ିଥିଲା 20 ଟଙ୍କା ଟିକେ।
ଆମ ଗାଁରେ ଦେଖ କେଉଁ ମାଛ ବିକି ଆଣିଛି, କେତେ ଲୋକ ଦେଖିଲ। ହଁ, ମୁଁ ସେଠିକି ଯାଇକିନି ଦେଖେଇ ପାରିବିନି, କାହିଁକିନା ଏଠୁ ମୁଁ 2 କେଜି ଧରିକିନି ଆଇସାରିଲିଣି ଅଲରେଡ଼ି ହେଲା। ଦେଖ ଏତିକିରେ ଦେଖ ବହୁତ ଲୋକ ନେଇଥିଲେ ଆମ ଗାଁକୁ, ଯାକ ଆଜି କେଉଁ ମାଛରେ ଭର୍ତ୍ତି ହେଲା। ଆମ ଗାଁ ମା ହିଙ୍ଗଳାଙ୍କର ପୀଠ ଇଏ ହେଉଛି। ଆମର ମାଛ କଟାକଟି ହେଲା ବେଳକୁ, ଛାଣିଲା ବେଳକୁ ଟାଇମ୍ ଲାଗିବ, ସେଥିପାଇଁ ଆପଣମାନଙ୍କୁ ମୁଁ ଦେଖେଇ ଆସିଛି କ'ଣ ଆମ ଗାଁର ଭିଉ କିଛି ହେଲା। ଆମ କୁଲାଡ଼ ଗାଁ ଭିଉ ଦେଖ ଇଏ ହେଉଛି, ଦେଖିଲେ ଖାଲି ଛାତ, ଆଉ ଯାହାର ଚାଳ ଘର ଦେଖାଯାଉ ତାକୁ ଇନ୍ଦିରା ଆବାସ ବୋଧେ ମିଳିନି ମୋତେ ଲାଗୁଛି। ଲୋକ ଦେଖିକି ଦଉଛନ୍ତି, ଆଉ କ'ଣ କରିବା। ଦେଖିଲ ଆମ ଗାଁର ଭିଉ କେସା ଲଗା ଦେଖନ୍ତୁ। ଆଉ ମାଛ ଛଣାଛଣି କଲା ବେଳକୁ ଟିକେ ଟାଇମ୍ ଲାଗିବ ନା, ସେଥିପାଇଁ ଆମ ଘର ଦେଖିବ କି ଏକଟେ ଦେଖାଯାଉ ନାହିଁ। ହଁ ହେଇଟା ଦେଖିବ, ଏଇଟା ଏଇ କାନ୍ଥରେ ଯୋଉଟା ଗୋଟେ ଆଜବେଷ୍ଟ ଦେଖାଯାଉନି, ବସ୍ତା ବି ହେଇଛି ସେଇଟା ହେଲା। ଦେଖନ୍ତୁ ଦେଖିଲେ, ଏ ହେଉଛି ଆମ ଗାଁର ଭିଉ କିଛି ଦୃଶ୍ୟ। ଠାକୁରଙ୍କ ଗୋଟେ ପୂଜା ହେଉଛି, ସେଥିପାଇଁ ବାଜିଲା ଘଣ୍ଟି। ଜୟ ମା ମଙ୍ଗଳା ହିଙ୍ଗୁଳା। ଦେଖନ୍ତୁ ଦେଖିଲେ। ଆଉ ଏଇଟା ଗୋଟେ, ଏଇ ଘରଟା ହେଉଛି ବଡ଼ ଘରିଆର ଘର। ଆମର ସବୁ ମସଲା ଗୋଳା ଚାଲିଛି ଦେଖନ୍ତୁ। ଇଏ କେଉଁ ମାଛର ମସଲା ଗୋଳା। ଆଗ ପ୍ରଥମେ ମସଲା ଗୋଳେଇ ସାରିଲା ପରେ ଲଙ୍କା ହଳଦୀ ଦେଇକି କ'ଣ କରିବେ ନା, ଦେଖ ତେଲ କେମିତି ଗରମ କରାହେଉଛି, ଏବେ ଛାଣାଯିବ। ଛାଣିକିନି ତାପରେ ଆପଣମାନେ ତରକାରୀ କରିପାରିବେ, ଭଜା କରିପାରିବେ, ସବୁ କିଛି ପୁରା ଛାଣିକିନି ଖାଇପାରିବେ ମଧ୍ୟ। ଦେଖିଲେ ଜୋରଦାରରେ ଆଜି ଖାଇବାଟା ବାଗେଇକି ହେଇଯିବ। ଆଉ ଏବେ ତ ମୁଁ କିଛି କହିପାରିବିନି, ଯେତେବେଳେ ଛଣା ହେବ ସେତେବେଳକୁ ଆପଣଙ୍କୁ ଦେଖେଇବି ଆଉ ଖାଇକିନି ମଧ୍ୟ ଦେଖେଇବି କେମିତି ଲାଗୁଛି।
ଭଲ ଲାଗୁଥିଲେ କହିବି, ନ ଲାଗୁଥିଲେ ବି ଭଲ କହିବି, ହେଲା। ମାଛ ଆମର ଜୋରଦାର ଛାଣା ହେଉଛି, ଦେଖନ୍ତୁ। ବେଶୀ ନାହିଁ, ତେଲ କମ୍ ଦିଆହେଇଛି। ଆଜି ରେଡ଼ି ମଛଲି। ମଛଲି ଦେଖିଲେ? ମିସ୍ତ୍ରୀ ହେଉଛି ମୁଇଁ। ଆଁ, ମିସ୍ତ୍ରୀ ମୁଇଁ ଆଜି। ମାଛ ଖାଇ, ମାଛ ଦେଖନ୍ତୁ। ଗରିବ ଲୋକ, ଆଉ କ'ଣ କରିବୁ? ଘର ଭାଙ୍ଗି ଯାଇଛି, ଭିତର ଘର। ଦେଖୁନ। ଖାଲି ତମେ ଭିଡ଼ିଓ ଟିକେ ଦେଖି ଦେଖିନି ପଳଉଛ ଟିକେ ନାକୁ, କିନ୍ତୁ ଏଇ ଦୁଃଖ କଷ୍ଟ କଥା ଶୁଣ, ଦେଖ। ତମେ ସିନା ଖାନଦାନୀ ଘର, କେଉଁ ମାଛ କିଣିକି ଆମେ ଭାଜିକିନି ଖାଉଛୁ। ସମସ୍ତେ କହିଲେ ଶନିବାର ଖାଇବା କଥା ନୁହେଁ, ମୁଁ କହିଲି ଖାଇ ଦେଇଥାଏ। ଆଉ ଆପଣଙ୍କ ଘରେ ଆଜି କ'ଣ ହେଇଛି? ସାଙ୍ଗମାନେ, ମୋର ମାଛ ଛଣା ସରିଲାନି, ହେଲା। ଆପଣମାନଙ୍କୁ ଖାଇକିନି ଦେଖେଇକିନି ଲାଗୁଛି, ଦେଖନ୍ତୁ। ମଜା ଅଲଗା ପ୍ରକାର ୟାର। Okay friends, bye, tata. Finally ଆମର ମାଛ ଛଣା ସରିଯାଇଛି, ଆପଣମାନେ ଦେଖିପାରିବେ। ଆପଣମାନେ ଦେଖେଇବି କେମିତି ମାଛ। ଦେଖ, ଦେଖିଲେ? 3 ଦିନ ପୁରା ନଗେଇ ନଗେଇ ଖାଇବି, 3 ଦିନ ହେଲା। ଇଏ ହେଲା କଉ ମାଛ ଛଣା ହେଲା। ଦେଖନ୍ତୁ କେମିତି କଉ ମାଛ ଛଣା ହେଇଛି, ଦେଖିଲେ? ତଥାପି ବସିଛି ଲାଷ୍ଟ। ମଜା ଆଜି ଅଲଗା ପ୍ରକାରର। ଓକେ ସାଙ୍ଗମାନେ, ରହୁଛି। ଆଉ ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବ। ଏବେ ମୁଁ ଯାଉଛି ଖାଇବି, ବହୁତ ଟାଇମ୍ ହେଇଗଲାଣି। ବାଏ।